ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଯେଉଁଟା ଆମର 1885ରେ ଏଷ୍ଟାବ୍ଲିଶ ହେଇଥିଲା, ଯାହାର ଫାଦର ଏଓ ହ୍ୟୁମ୍କୁ କୁହାଯାଏ, ଆଉ ସେଇ ଟାଇମ୍ରେ ଭାଇସରୟ ଲର୍ଡ଼ ଡଫରିନ୍ ଥିଲେ। ତ ଆଇଏନ୍ସିର ଇମ୍ପୋର୍ଟାଣ୍ଟ ସେସନ୍ ଉପରୁ ବାର ବାର କ୍ୱେଶ୍ଚନ୍ ଆସୁଛି। ତେଣୁ ଆଜି ମାଇଣ୍ଡ ଡୋଜ୍ର ସେସନ୍ରେ ଆଜି ଆମେ ଡିସ୍କସନ୍ କରିବା କେତେଟା ସେସନ୍ ବିଷୟରେ। ଯେମିତି ଫର୍ଷ୍ଟ ଚାରିଟା ସେସନ୍, 1885ର ଫର୍ଷ୍ଟ ସେସନ୍, 86, 87, 88, back to back. W H Banerjee first ସେସନ୍ର president ଥିଲେ, ଆଉ ଏଇଟା ଆମର ବମ୍ବେରେ ସେସନ୍ ହେଇଥିଲା। ସେକେଣ୍ଡ ସେସନ୍ ଯେଉଁଥିରେ ଦାଦାଭାଇ ନାରୋଜୀ ପ୍ରେସିଡେଣ୍ଟ ଥିଲେ, ଆଉ ଏଇଟା କଲକାତାର ସେସନ୍ ଥିଲା। ଥାର୍ଡ ସେସନ୍ ଯେଉଁଥିରେ ଫର୍ଷ୍ଟ ମୁସଲିମ ପ୍ରେସିଡେଣ୍ଟ ବଦରୁଦ୍ଦିନ ତୟାବଜୀ ପ୍ରେସିଡେଣ୍ଟ ଥିଲେ, ସେଇଟା ଆମର ହେଇଥିଲା ମଦ୍ରାସରେ। ଆଉ ଫୋର୍ଥ ସେସନ୍ ଯେଉଁଟା ବ୍ୟାକ୍ ଟୁ ବ୍ୟାକ୍ ମୁଁ ଯେଉଁ କହୁଛି, ଯେଉଁଟା 1888ରେ ହେଇଥିଲା, ସେଇଥିରେ George Yule first English man as a president ଥିଲେ। 1896ର ସେସନ୍ ଯେଉଁଥିରେ ରହିମତୁଲ୍ଲା ସୟାନୀ ଥିଲେ, ଆଉ ସେଇ ସେସନ୍ରେ କ'ଣ ହେଇଥିଲା ତମମାନେ କମେଣ୍ଟ ସେକ୍ସନରେ ଜଣାଇବ। Thank you.